ଦୀନବନ୍ଧୁ ଏକ୍ସପ୍ରେସ୍ ନ୍ୟୁଜ୍ ତରଫରୁ ଶୁଭ ସକାଳ କାମନା। ଆପଣଙ୍କ ଦିନ ଭଲରେ କଟୁ। ଆସନ୍ତୁ ଦେଖିବା ଆଜିର ରାଶିଫଳ। ଲେଖକ ଜ୍ୟୋତିଷ ବିଶାରଦ ଡକ୍ଟର ବାୟୁନନ୍ଦନ ମିଶ୍ର, ଉପସ୍ଥାପକ ଦୀନବନ୍ଧୁ ଏକ୍ସପ୍ରେସ୍ ନ୍ୟୁଜ୍। ଆଜି ଅଗଷ୍ଟ 25 ତାରିଖ, 2020 ମସିହା, ମଙ୍ଗଳବାର, ଭାଦ୍ରବ ଶୁକ୍ଳପକ୍ଷ। ଆଜିର ତିଥି ସପ୍ତମୀ ଦିବା 12 ଘଟିକା 48 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ଅଷ୍ଟମୀ। ନକ୍ଷତ୍ର ବିଶାଖା ଦିବା 3 ଘଟିକା 1 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ଅନୁରାଧା। ଆଜି ଚନ୍ଦ୍ର ତୁଳା ରାଶିରେ ଦିବା 8 ଘଟିକା 54 ମିନିଟ୍ ପର୍ଯ୍ୟନ୍ତ, ତାହାପରେ ବିଛା। ଯୋଗ ଇନ୍ଦ୍ର କରଣ ବାଣିଜ୍ୟ, ସୌରମାସ ସିଂହ 10 ଦିନ। ଆଜିର ସୂର୍ଯ୍ୟୋଦୟ ପ୍ରାତଃ 5 ଘଟିକା 34 ମିନିଟ୍ 9 ସେକେଣ୍ଡ, ସୂର୍ଯ୍ୟାସ୍ତ ସନ୍ଧ୍ୟା 6 ଘଟିକା 5 ମିନିଟ୍ 20 ସେକେଣ୍ଡ। ଆଜି ମକର ରାଶିର ଘାତବାର, ସପ୍ତମୀର ଏକଦିଷ୍ଟ ଓ ଅଷ୍ଟମୀର ଏକଦିଷ୍ଟ ଓ ପାର୍ବଣ ଶ୍ରାଦ୍ଧ। ମୃତେ ତ୍ରିପାଦ ପୁଷ୍କର ଦୋଷ ଦିବା 12 ଘଟିକା 48 ମିନିଟ୍ ଗତେ ଦ୍ୱିପାଦ ଓ 3 ଘଟିକା ଗତେ ଏକପାଦ ପୁଷ୍କର ଦୋଷ। ଆଜିର କାଳବେଳା ଦିବା 1 ଘଟିକା 50 ମିନିଟ୍ ଗତେ 3 ଘଟିକା 29 ମିନିଟ୍ ମଧ୍ୟେ। 12 ବେଳା ଦିବା 7 ଘଟିକା 10 ମିନିଟ୍ ଗତେ 9 ଘଟିକା 2 ମିନିଟ୍ ମଧ୍ୟେ। ଅମୃତ ବେଳା 9 ଘଟିକା 3 ମିନିଟ୍ ଗତେ 10 ଘଟିକା 27 ମିନିଟ୍ ମଧ୍ୟେ ଓ 12 ଘଟିକା 48 ମିନିଟ୍ ଗତେ 1 ଘଟିକା 44 ମିନିଟ୍ ମଧ୍ୟେ। ମାହେନ୍ଦ୍ର ବେଳା ଦିବା 10 ଘଟିକା 29 ମିନିଟ୍ ଗତେ 12 ଘଟିକା 7 ମିନିଟ୍ ମଧ୍ୟେ ଓ 3 ଘଟିକା 30 ମିନିଟ୍ ଗତେ 5 ଘଟିକା 6 ମିନିଟ୍ ମଧ୍ୟେ। ଆଜି ତାଳ ଦିବା 12 ଘଟିକା 48 ମିନିଟ୍ ଗତେ ଓ ନଡ଼ିଆ ଭକ୍ଷଣ ନିଷେଧ। ଆମେ ସମସ୍ତେ ଜାଣିଛନ୍ତି ଆମର 12ଟି ରାଶି ଅଛି। ଆସନ୍ତୁ ଆଜି ଆମ ରାଶିରେ କ'ଣ ଅଛି ବିସ୍ତାର ହିସାବରେ ଦେଖିବା। ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଥିଲେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କଲେ ଆମର ସମସ୍ତ ଅପଡ଼େଟ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆମେ ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ। ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ। ଆମର ଏହି ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଅନୁରୋଧ। ମେଷ ରାଶି, ଆଜି ବନ୍ଧୁଙ୍କ ସହ ଯାତ୍ରା ଆରମ୍ଭ କରି ଖୁସି ମନେଇବେ। ବକେୟା ଅର୍ଥ ଲାଭ, ଶାରୀରିକ ସୁସ୍ଥତା, ବନ୍ଧୁଙ୍କ ପରାମର୍ଶ କାମକୁ ଆସିବ। ପ୍ରତିଦ୍ୱନ୍ଦିତା କିମ୍ବା ପ୍ରତିଯୋଗିତାରେ ସଫଳତା ମିଳିବ। ଅଫିସ କାମରେ ଯୁକ୍ତିଯୁକ୍ତ କଥା କହି ବିବାଦ ଭିତରକୁ ଫସି ଯାଇପାରନ୍ତି। ଆଜି ରାମଙ୍କର ଉପାସନା କଲେ ଦିନ ଶୁଭ ରହିବ। ବୃଷ ରାଶି, ଆଜି ସହକର୍ମୀ କିମ୍ବା ପଡ଼ୋଶୀଙ୍କ ସାହାଯ୍ୟ ସମର୍ଥନ ଲାଭ କରିବେ। ଆପଣ ଭଲ କଥା କହିଲେ ମଧ୍ୟ ଅନ୍ୟମାନେ ଭୁଲ ବୁଝିବେ। ବାରମ୍ବାର ଚେଷ୍ଟା ବିଫଳତା ଜନିତ ମନରେ ସବୁବେଳେ ଟେନସନ୍ ଲାଗି ରହିବ। ଆକସ୍ମିକ ଆବଶ୍ୟକତା କାରଣରୁ ଖର୍ଚ୍ଚର ପରିମାଣ ବୃଦ୍ଧି ପାଇବ। ଆଜି ଘୁମୁରି ପାରାକୁ ଖାଇବାକୁ ଦିଅନ୍ତୁ, ଦିନ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣଙ୍କ କଥାବାର୍ତ୍ତା ଓ ବ୍ୟବହାର ଅନ୍ୟମାନଙ୍କ ପସନ୍ଦଯୋଗ୍ୟ ନ ହେବା କାରଣରୁ ସମସ୍ୟା ଉପୁଜିପାରେ। ବିଭିନ୍ନ ପ୍ରକାରର ଧନ୍ଦା କରିବା ସକାଶେ ବନ୍ଧୁମାନେ ପ୍ରୋତ୍ସାହିତ କରିପାରନ୍ତି। ନିକଟସ୍ଥ ଜଣାଶୁଣା ବ୍ୟକ୍ତିମାନଙ୍କ ଦ୍ୱାରା ପରିବହନ କ୍ଷେତ୍ରରେ ସମସ୍ୟାର ସମାଧାନ ହେବ। ଆଜି ହନୁମାନଙ୍କୁ ଜପ କରନ୍ତୁ, ଦିନ ଶୁଭ ରହିବ। କର୍କଟ ରାଶି, ଆଜି ନିଜ ପରିସରରେ ସାଧାରଣ କଥାକୁ ବଡ଼ କରି ନିକଟସ୍ଥ ବ୍ୟକ୍ତି ଜଣେ କଳହ ମାତ୍ରାକୁ ବଢ଼ାଇବେ। ଅବଶ୍ୟ ପରକ୍ଷଣରେ ପରସ୍ପର ଆଲୋଚନା ଦ୍ୱାରା ସମସ୍ୟା ସରଳ ସମାଧାନ କରିବାରେ ସମର୍ଥ ହେବେ। ସରକାରୀ ସ୍ତରରୁ ହଠାତ୍ ଆଶା କରୁଥିବା ଶୁଭ ଖବର ଶୁଣି ଖୁସି ହେବେ। ଆଜି ଗୁଣ୍ଡୁଚି ମୂଷାଙ୍କୁ ଦାନା ଦେଲେ ଦିନ ଶୁଭ ହେବ। ସିଂହ ରାଶି, ଆଜି ଯେତେ ପ୍ରକାର ସୁବିଧା ସୁଯୋଗ ସୃଷ୍ଟି ହେଲେ ମଧ୍ୟ ଅନ୍ୟମାନେ ସନ୍ତୁଷ୍ଟ ହେବେ ନାହିଁ, ବରଂ ଓଲଟି ନିନ୍ଦାଗାନ କରିବେ। ଘରେ ବନ୍ଧୁ ମିଳନ ଓ ନୂତନ ଅତିଥିଙ୍କ ଆଗମନ ଯୋଗୁଁ ହସ ଖୁସିରେ ସୁଅ ଛୁଟିବ। ମାଲି ମକଦ୍ଦମା, ଜମିଜମା ସମସ୍ୟା, ଚୁକ୍ତିପତ୍ର ପ୍ରଭୃତିରେ ଶୁଭ ଫଳ ପାଇବେ। ଗଣେଶଙ୍କ ବନ୍ଦନାରେ ଦିନ ଶୁଭ ହେବ। କନ୍ୟା ରାଶି, ଆଜି ଅର୍ଥ, ସମ୍ମାନ ଓ ବିଳାସ ବ୍ୟସନ ଦିଗ ପାଇଁ ବହୁତ ଭଲ ହେବ। ବହୁ ଦିନରୁ ଟଙ୍କା ବାକି ରଖିଥିବା ଲୋକଟି ଆପଣଙ୍କୁ ଖୋଜି ଖୋଜି ଶେଷରେ ଘରେ ଆସି ଟଙ୍କା ଦେଇ। ଆଗାମୀ ମାଙ୍ଗଳିକ କାମ ସକାଶେ ଗୃହସଜ୍ଜା, ଗାଡ଼ି ମରାମତି, ପୁରୁଣା ଘରକୁ ସଜାଡ଼ିବାରେ ମନୋନିବେଶ କରିବେ। ଆଜି ରାମ ରାମାୟ ଜପ କଲେ ଦିନ ଶୁଭ ରହିବ। ତୁଳା ରାଶି, ଆଜି ଦିନଟି ଆପଣଙ୍କ ପାଇଁ ବହୁତ ଶୁଭଦାୟକ ରହିବ। ଯାହା କଲେ ମଧ୍ୟ କୌଣସି କାମ ସ୍ଥଗିତ ରହିବ ନାହିଁ। କିନ୍ତୁ ମାନସିକ ଅଶାନ୍ତି ଲାଗି ରହିବା କାରଣରୁ କୌଣସି କାମ ଉତ୍ସାହପ୍ରଦ ହେବ ନାହିଁ। ଅବଶ୍ୟ ମାଲି ମକଦ୍ଦମାରେ ଆଲୋଚନା ଦ୍ୱାରା ସମସ୍ୟାର ସରଳ ସମାଧାନ ହୋଇପାରେ। ଛୋଟ ପିଲାଙ୍କୁ ଆଜି ଖାଇବାକୁ ଦେଲେ ଦିନ ଶୁଭ ରହିବ। ବିଛା ରାଶି, ଆଜି ମନ ଖୁସି ରହିଲେ ମଧ୍ୟ କାର୍ଯ୍ୟ ବ୍ୟସ୍ତତା ଅନୁଭବ କରିବେ। ଅଭାବ ଦୂରେଇବା ପ୍ରୟାସ କଲେ ମଧ୍ୟ ଧାର କରଜ କରି ଆବଶ୍ୟକତା ଜିନିଷ ଚଳାଇ ନେବେ। କ୍ରୀଡ଼ା କଳା କ୍ଷେତ୍ରରେ ସମସ୍ୟାର ସରଳ ସମାଧାନ କରିପାରିବେ। କୌଶଳ ଅବଲମ୍ବନ କରି ଲକ୍ଷ୍ୟ ପୂରଣରେ ସମର୍ଥ ହୋଇପାରନ୍ତି। ଆଜି ହନୁମାନ ଚାଳିଶା ପଠନରେ ଦିନ ଶୁଭ ରହିବ। ଧନୁ ରାଶି, ବନ୍ଧୁଙ୍କ ମନାନ୍ତର କାରଣରୁ ମନ ଭଲ ନଥିବା ହେତୁ କୌଣସି କାମରେ ମନୋଯୋଗୀ ରହିପାରିବେ ନାହିଁ। ତେଣୁ ମନ ଖୁସିରେ ରହିବେ ନାହିଁ। ଶିଳ୍ପ ବାଣିଜ୍ୟ କାରବାର କ୍ଷେତ୍ରରେ ବେଶ ଖୁସି ରହିବେ। ରାଜନୀତିରେ ଓ ସାଙ୍ଗଠନିକ ବିଭିନ୍ନ କାମ ହାତକୁ ନେଇ ପ୍ରଶଂସିତ ହୋଇପାରନ୍ତି। ବିଷ୍ଣୁ ସହସ୍ର ନାମ ପଠନରେ ଦିନ ଶୁଭ ରହିବ। ମକର ରାଶି, ଆଜି ବନ୍ଧୁ ଓ ପାରିବାରିକ ସମର୍ଥନରେ ଅଗ୍ରଗାମୀ ହୋଇପାରନ୍ତି। ଧନିଷ୍ଠା ନକ୍ଷତ୍ର ସକାଶେ ସାଧାରଣ କଥାକୁ ନେଇ ସମ୍ପର୍କୀୟମାନଙ୍କ ଆକ୍ଷେପୋକ୍ତି ମନରେ ଭାବାନ୍ତର ସୃଷ୍ଟି କରିବ। ବିଳାସ ବ୍ୟସନ ପ୍ରତି ବିଶେଷ ଅନୁରକ୍ତି ଜାଗ୍ରତ ହେବା ମୌକା ପାଇପାରିବେ। ଆଜି ପକ୍ଷୀଙ୍କୁ ଦାନା ଦେଲେ ଦିନ ଶୁଭ ରହିବ। କୁମ୍ଭ ରାଶି, ଆଜି ପରିବାରରେ ସନ୍ଦେହ ଓ ଭୁଲ ବୁଝାମଣା ହେତୁ ସମସ୍ୟା ବଢ଼ିପାରେ। ଦୂର ସ୍ଥାନକୁ ଯାତ୍ରା, ନୂତନ କର୍ମନିଯୁକ୍ତି ପାଇଁ ଅନୁକୂଳ ବାତାବରଣ ସୃଷ୍ଟି ହୋଇପାରେ। ବ୍ୟବସାୟରେ ବକେୟା ଅର୍ଥ ଆଦାୟ କରିବାରେ ସକ୍ଷମ ହେବେ। ଭୂ ସମ୍ପତ୍ତିକୁ କେନ୍ଦ୍ର କରି ପାରିବାରିକ ସଦସ୍ୟଙ୍କ ମଧ୍ୟରେ କଳହର ସୂଚନା ରହିଛି। ମଙ୍ଗଳାଙ୍କ ଉପାସନାରେ ଦିନ ଶୁଭ ରହିବ। ମୀନ ରାଶି, ଆଜି ବାଣିଜ୍ୟ ବ୍ୟବସାୟ ମାଲିମକଦ୍ଦମାର ସଫଳତା ପାଇବେ। କିନ୍ତୁ ସଂଗଠନ ଓ ନୂତନ ସମ୍ପର୍କ ସ୍ଥାପନ କ୍ଷେତ୍ରରେ ଓ କାରବାରରେ କିଛିଟା ସାମୟିକ ସମସ୍ୟା ଲାଗି ରହିବ। କଳା, ପ୍ରଶାସନ ଓ ରାଜନୈତିକ କ୍ଷେତ୍ରରେ ସ୍ଥିତିକୁ ସୁଦୃଢ଼ ରଖିବାରେ ସମର୍ଥ ହେବେ। ଆଜି ବେଲବୃକ୍ଷରେ ଜଳ ଅର୍ପଣ କଲେ ଦିନ ଶୁଭ ରହିବ।
ଆମର ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାଇଲେ ସମସ୍ତ ଅପଡ଼େଟ୍ ପାଇପାରିବେ। ଫେସବୁକ୍, ଇନଷ୍ଟା, ଟ୍ୱିଟରରେ ମଧ୍ୟ ଉପଲବ୍ଧ ଅଛୁ, ତା ଦେହରେ ମଧ୍ୟ ଆପଣ ଦେଖିପାରିବେ। ଧନ୍ୟବାଦ।